ଆମ୍ଭର ଆକର୍ଷିତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଡକ୍ଟର ଅଭୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ସଭାମଣ୍ଡନ କରି ମଞ୍ଚାସୀନ ହେବା ନିମନ୍ତେ ଅନୁରୋଧ କରୁଅଛୁ। ଆଜିର ଉତ୍ସବରେ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରାଜେନ୍ଦ୍ର ମଲ୍ଲିକ ମହୋଦୟଙ୍କୁ ସଭାମଣ୍ଡନ କରି ମଞ୍ଚାସୀନ ହେବା ନିମନ୍ତେ ଅନୁରୋଧ କରୁଅଛି। କରତାଳି ଦେଇ ସ୍ୱାଗତ ଜଣାଇବା। ପରିଶେଷରେ ଆମ ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନର କୋଷାଧ୍ୟକ୍ଷ ତଥା ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ସସ୍ମିତା ନନ୍ଦ ମହୋଦୟଙ୍କୁ ସଭାମଣ୍ଡନ ପୂର୍ବକ ଆସନ ଅଳଙ୍କୃତ ନିମନ୍ତେ ଅନୁରୋଧ କରୁଅଛି। ବିଦ୍ୟାଳୟର ବାର୍ଷିକ ଉତ୍ସବର ଉଦ୍ଘାଟନ ପୂର୍ବକ ଅତିଥି ଅଧିକାରୀ ମହୋଦୟଙ୍କୁ ଦୀପ ପ୍ରଜ୍ୱଳନ ନିମନ୍ତେ ଅନୁରୋଧ କରୁଅଛୁ।
ଦୀପଜ୍ୟୋତି ପରಂ ଜ୍ୟୋତି।
ଦୀପଜ୍ୟୋତି ପରಂ ଜ୍ୟୋତି। ଦୀପଜ୍ୟୋତି ଜନାର୍ଦନଃ। ଦୀପୋ ହରତୁ ମେ ପାପम्। ଦୀପଜ୍ୟୋତି ନମୋऽସ୍ତୁ ते। ଶୁଭं କରୋତୁ କଲ୍ୟାଣम्। ଆରୋଗ୍ୟं ସୁଖସମ୍ପଦः। ଦ୍ୱେଷବୁଦ୍ଧିବିନାଶାୟ ଆତ୍ମଜ୍ୟୋତି ନମୋऽସ୍ତୁ ते। ଆତ୍ମଜ୍ୟୋତିପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋऽସ୍ତୁ ते। ବ୍ରହ୍ମଜ୍ୟୋତିପ୍ରଦୀପ୍ତାୟ ଗୁରୁର୍ଜ୍ୟୋତି ନମୋऽସ୍ତୁ ते।
ବର୍ତ୍ତମାନ ମୁଁ ଆଜି ସଭାର ସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ଦାସ ମହୋଦୟଙ୍କୁ ସଭା ପରିଚାଳନା ନିମନ୍ତେ ଅନୁରୋଧ କରୁଅଛି। ଧନ୍ୟବାଦ।
ଉତ୍ସବରେ ମଞ୍ଚାସୀନ ଅତିଥି ଅଧିକାରୀମାନଙ୍କର ପରିଚୟ ପ୍ରଦାନ ନିମନ୍ତେ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ସସ୍ମିତା ନନ୍ଦ ମହୋଦୟଙ୍କୁ ଡାଇସ୍ ଉପରକୁ ଆମନ୍ତ୍ରଣ କରୁଅଛି।
ଜୟ ଜଗନ୍ନାଥ। ଭାଷାସୁ ମୁଖ୍ୟା ମଧୁରା ଦିବ୍ୟ ଗୀର୍ବାଣ ଭାରତୀ, ତସ୍ୟାଂ ହି କାବ୍ୟଂ ମଧୁରଂ ତସ୍ମାଦପି ସୁଭାଷିତମ୍। ଶ୍ରଦ୍ଧେୟ ଉପସ୍ଥିତ ଅଭିଭାବକ ଅଭିଭାବିକା, ମଞ୍ଚାସୀନ ସଭାପତି ଏବଂ ଆଜିର ନିମନ୍ତ୍ରିତ ଅତିଥି, ମୁଖ୍ୟ ବକ୍ତା ଏବଂ ମୁଖ୍ୟ ଅତିଥି ମହୋଦୟ, ସମସ୍ତଙ୍କୁ ଆମ ବିଦ୍ୟାଳୟର 23ତମ ବାର୍ଷିକ ଉତ୍ସବକୁ ମୁଁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସ୍ୱାଗତ ଜଣାଉଛି। ପ୍ରଥମେ ମୋର ପରିଚୟ ରଖିଦେଉଛି। ମୁଁ ହେଉଛି ଆପଣଙ୍କ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଭାର ବହନ କରିଥିବା ଶ୍ରୀମତୀ ସସ୍ମିତା ନନ୍ଦ, ପରିଚାଳନା ସମିତିର କୋଷାଧ୍ୟକ୍ଷା, ରାଷ୍ଟ୍ର ଶିକ୍ଷା ମୈତ୍ରୀ ସଂଗଠନ ଦ୍ୱାରା ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଫୁଲନଖରାର ମଧ୍ୟ ପରିଚାଳନା ସମିତିର ଦାୟିତ୍ୱ ବହନ କରିଛି। ଆଜି ମଞ୍ଚର ସଭା ମଣ୍ଡନ କରିଥିବା ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ମୋତେ ସଭାପତି ମହୋଦୟ ଦାୟିତ୍ୱ ପ୍ରଦାନ କରିଛନ୍ତି। ଆଜି ଏହି ମଞ୍ଚ ମଣ୍ଡନ କରିଥିବା ପ୍ରତ୍ୟେକ ଅତିଥି ନିଜ ନିଜ କୃତିରେ ଶ୍ରେଷ୍ଠ। ସେମାନଙ୍କର ପରିଚୟ ପ୍ରଦାନ କରିବା ଏହି ସୂକ୍ଷ୍ମ ସମୟ ମଧ୍ୟରେ ଖୁବ୍ ଜଟିଳ। ତଥାପି ବ୍ୟବସ୍ଥା ଦୃଷ୍ଟିରୁ ତ ପରିଚୟ ରଖିବାକୁ ହେବ। ପ୍ରଥମେ ମୁଁ ମୋର ବାମ ପାଖରୁ ପରିଚୟ ପ୍ରଦାନ କରୁଅଛି। ମୋର ବାମ ପାଖରେ ଯିଏ ଉପବେଶନ କରିଛନ୍ତି, ଆମ ବିଦ୍ୟାଳୟର ପରିଚାଳନା ସମିତି, ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନ ଏବଂ ସରସ୍ୱତୀ ଶିଶୁ ମନ୍ଦିର ଫୁଲନଖରାର ସମ୍ପାଦକ ଭାର ବହନ କରିଥିବା ଜଣେ ଅଗ୍ରଗଣ୍ୟ ବ୍ୟକ୍ତି ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ଦାସ। ପାଖରେ ଯେ ଉପବେଶନ କରିଛନ୍ତି, ଆଜ୍ଞା ହେଉଛନ୍ତି ଆଜି ମଞ୍ଚର ମୁଖ୍ୟ ଅତିଥି। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଆମ୍ଭେମାନେ ହେଉଛେ ଈଶ୍ୱରଙ୍କର ସନ୍ତାନ। ପରସ୍ପରର ସୁଖ ଦୁଃଖରେ ସାଥୀ ହେବା, ସହଭାଗୀ ହେବା ଏକ ମାନବୀୟ ଧର୍ମ। ସେଭଳି ଜଣେ ନିଆରା ବ୍ୟକ୍ତି ହେଉଛନ୍ତି ସମର୍ଥ ଓଡ଼ିଶା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମାଜସେବୀ, ଯେ କଟକରେ ଅବସ୍ଥାନ କରନ୍ତି ଏବଂ ମାନବ ସେବା ପାଇଁ ନିଜ ସମ୍ପୂର୍ଣ୍ଣ ପରିବାର ସମର୍ପିତ ହୋଇଯାଇଛନ୍ତି। ସେ ହେଉଛନ୍ତି ଡକ୍ଟର ଅଭୟ ରଞ୍ଜନ ପଟ୍ଟନାୟକ। ଆଜ୍ଞାଙ୍କୁ କରତାଳି ସହ ସ୍ୱାଗତ ଜଣାଇବା। ତାଙ୍କ ପାଖରେ ଯେ ଉପବେଶନ କରିଛନ୍ତି, ସେ ହେଉଛନ୍ତି ଆଜି ମଞ୍ଚର ମୁଖ୍ୟ ବକ୍ତା। ସାଧାରଣ ମଣିଷକୁ ଉଚିତ ନ୍ୟାୟ ପ୍ରଦାନ କରିବା ଓ ବ୍ୟକ୍ତିକୁ ନିଜ ଅଧିକାର ବିଷୟରେ ସଚେତନ କରିବାରେ ସେ ଅନବରତ ଚେଷ୍ଟିତ। ସେ ହେଉଛନ୍ତି ଆଜି ମଞ୍ଚର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରାଜେନ୍ଦ୍ର ମଲ୍ଲିକ, ଓଡ଼ିଶା ମାନବ ଅଧିକାର ପରିଷଦର ଅଧ୍ୟକ୍ଷ। ଆଜ୍ଞାଙ୍କୁ କରତାଳି ସହ ସ୍ୱାଗତ ଜଣାଇବା। ଏ ଅଛି ଆଜିର ପରିଚୟ। ଧନ୍ୟବାଦ।
ବାର୍ଷିକ ବିବରଣୀ ପଠନ ନିମନ୍ତେ ସନ୍ତୋଷ ଗୁରୁଜୀ।
ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ମହାଭାଗ, ଶିଶୁ ମନ୍ଦିର ପରିଚାଳନା ସମିତିର ସମ୍ପାଦକ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ସୁଧୀ ସଜ୍ଜନ ମଣ୍ଡଳୀ, ସ୍ୱାଗତଯୋଗ୍ୟ ଅଭିଭାବକ ଅଭିଭାବିକା ଓ ଶ୍ରଦ୍ଧେୟ ଶିଶୁ ଭାଇ ଭଉଣୀ ବୃନ୍ଦ, ପ୍ରିୟ ଆତ୍ମନ, ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଉପସ୍ଥାପନ କରିବାକୁ ଯାଉଛି ଚଳିତ ଶିକ୍ଷାବର୍ଷର ବାର୍ଷିକ ବିବରଣୀ। 2002 ମସିହା ଜାନୁଆରୀ ମାସ 5 ତାରିଖରେ ମା ସରସ୍ୱତୀଙ୍କ ଶୁଭାଶିଷ କ୍ରମେ ବାଦାମବାଡ଼ି ସ୍ଥିତ ବିବେକାନନ୍ଦ ଲେନ୍ ଠାରେ 12 ଜଣ ଦେବସୁଲଭ ଶିଶୁ ଓ 2 ଜଣ ଆଚାର୍ଯ୍ୟ ଏବଂ ଜଣେ ସେବିକା ଭଉଣୀକୁ ନେଇ ଜନ୍ମ ହୋଇଥିଲା ଏହି ଶିଶୁ ମନ୍ଦିର। ଆଜି ତାହା ଯୌବନ ଅବସ୍ଥାରେ ଉପନୀତ ହୋଇ 23ତମ ବର୍ଷରେ ପଦାର୍ପଣ କରିଅଛି। ଆମ ପରିବାର କହିଲେ ଚଳିତ ଶିକ୍ଷାବର୍ଷରେ ପ୍ରାୟ 150 ଜଣ ଶିକ୍ଷାଧ୍ୟାୟୀଙ୍କୁ ନେଇ ଅଧ୍ୟାପନା କାର୍ଯ୍ୟରେ ସହଯୋଗ କରିବା ପାଇଁ 11 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟ ଓ ଜଣେ ସେବିକା ଭଉଣୀ ସେବାବ୍ରତୀ ଅଟନ୍ତି। ବିଦ୍ୟାଳୟର ଶୈକ୍ଷିକ ଦିଗରେ ଆମେ ଯଦି ଯିବା, ବିଦ୍ୟାଳୟର ଶୁଭାରମ୍ଭ ହୁଏ ପ୍ରତ୍ୟହ 6 ଘଣ୍ଟା 30 ମିନିଟରେ। ଦୁଇଟି ପର୍ଯ୍ୟାୟରେ ଶିକ୍ଷାଦାନ ବ୍ୟବସ୍ଥା ରହି ଦିବା 4 ଘଣ୍ଟିକା ସମୟରେ ବିରତି ହୁଏ।
ଶିଶୁ କଳିକା ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ରଖାଯାଇଛି। ବିଦ୍ୟାଳୟରେ ଶିକ୍ଷାଦାନ ପ୍ରଣାଳୀରେ ବୈପ୍ଳବିକ ପରିବର୍ତ୍ତନ ଆଣି ଶିକ୍ଷା ଯୋଜନାକୁ ଅଧିକ ଫଳପ୍ରଦ କରିବା ନିମନ୍ତେ ଆଚାର୍ଯ୍ୟ ବିକାଶ ଦିବସ ପାଳନ କରାଯାଏ। ବ୍ୟାୟାମ, ଯୋଗ, ପ୍ରାଣାୟାମ, ନୃତ୍ୟ, ସଙ୍ଗୀତ, ଚିତ୍ରକଳା, କମ୍ପ୍ୟୁଟର ଓ ଘୋଷ ଶିକ୍ଷାର ବ୍ୟବସ୍ଥା ରଖାଯାଇଛି। ଶିଶୁମାନଙ୍କ ମନରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରି ପ୍ରଚଳିତ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ନିମନ୍ତେ ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନ ଦ୍ୱାରା ପ୍ରତ୍ୟେକ ମାସରେ ଶିଶୁ ବିକାଶରେ ଶିକ୍ଷାବର୍ଷ 2024-25ରେ ଆମ ଶିଶୁ ମନ୍ଦିର ଚାରିଜଣ ଭାଇ ଭଉଣୀ ଯଥା ସୁଶ୍ରୀ ଦେବସ୍ମିତା ପ୍ରିୟଦର୍ଶିନୀ, ସୁଶ୍ରୀ ସାଇ ସମ୍ପନ୍ନା ବିଶ୍ୱାଳ, ଶ୍ରୀମାନ କୀର୍ତ୍ତିମୟ ବିଷୋୟୀ ଏବଂ ଶ୍ରୀମାନ ପ୍ରତ୍ୟୁଷ ପରିଡ଼ା ରାଜ୍ୟସ୍ତରୀୟ ଶିଶୁ ବିକାଶ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇ ବିଦ୍ୟାଳୟର ଗୌରବ ବଢ଼ାଇଛନ୍ତି। ସମର୍ପଣ। ଆମ ବିଦ୍ୟାଳୟରେ ଗୋଟେ ସମର୍ପଣ କାର୍ଯ୍ୟକ୍ରମ ରହେ। ପ୍ରତିବର୍ଷ ସରସ୍ୱତୀ ପୂଜାକୁ ଆମ ଶିଶୁ ମନ୍ଦିର ସମର୍ପଣ ଦିବସ ରୂପେ ପାଳନ କରିଥାଏ। ଶିଶୁମାନଙ୍କ ମଧ୍ୟରେ ସମର୍ପଣ ଭାବନା ଜାଗ୍ରତ କରିବା ନିମନ୍ତେ ଏହି ଦିନ ଅଭିଭାବକମାନେ ଶିଶୁମାନଙ୍କ ଦ୍ୱାରା ବାଗ୍ଦେବୀଙ୍କ ସମ୍ମୁଖରେ ନିଜର କ୍ଷମତା ଓ ବିଦ୍ୟାଳୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମର୍ପଣ କରିଥାନ୍ତି। ସମସ୍ତଙ୍କ ଅବଗତ ନିମନ୍ତେ ତାହାର ଏକ ତାଲିକା ପ୍ରସ୍ତୁତ କରାଯାଇ ସୂଚନା ଫଳକରେ ଲଗାଯାଇଥାଏ। ଶିଶୁମାନଙ୍କର ବସିବା ନିମନ୍ତେ ଜରି ପାଲ ଏବଂ ଘୋଷ ବାଦ୍ୟଯନ୍ତ୍ର କିଛି ସମର୍ପଣରେ ବିଦ୍ୟାଳୟକୁ ମିଳିପାରିଛି। ଆମ ଯୋଜନା ଭାରତୀୟ ସଂସ୍କୃତି ପର୍ଯ୍ୟବେସିତ ଶିକ୍ଷା ଶିଶୁ ମନ୍ଦିର ଯୋଜନାର ମୂଳ ଲକ୍ଷ୍ୟ। ସମାଜରେ ଏକ ଶୃଙ୍ଖଳିତ ବାତାବରଣ ସୃଷ୍ଟି କରିବା ପାଇଁ ଶିଶୁ ମନ୍ଦିର ଶାରୀରିକ, ମାନସିକ, ସାଂସ୍କୃତିକ ଓ ସୃଜନ ଶକ୍ତିର ବିକାଶ କରିବା ଦିଗରେ ଆମ ଅନୁଷ୍ଠାନ ଅହରହ ଚେଷ୍ଟିତ ଓ କ୍ରିୟାଶୀଳ ଅଟେ। ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ନିମିତ୍ତ ଚଳିତ ବର୍ଷ ନିମ୍ନୋକ୍ତ କାର୍ଯ୍ୟମାନ ହାତକୁ ନିଆଯାଇଥିଲା। ତା 1/4/2024 ତାରିଖ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ଆଶିଷ ଭିକ୍ଷା କରି ଆମ୍ଭ ଆରମ୍ଭ କରିଥିଲୁ ବିଦ୍ୟାଳୟର ବିଦ୍ୟା ଆରମ୍ଭ ଉତ୍ସବ। ପିତାମାତାଙ୍କ ଭକ୍ତି ଉଦ୍ରେକ ନିମନ୍ତେ ମାତୃ ପିତୃ ପୂଜନ ଦିବସ ମଧ୍ୟ ବିଦ୍ୟାଳୟରେ ପାଳନ କରାଯାଇଥିଲା। ଶିଶୁମାନଙ୍କର ବାହ୍ୟ ଜ୍ଞାନର ବିକାଶ ସହ ଆଧ୍ୟାତ୍ମିକ ଭାବନା ଜାଗ୍ରତ ନିମନ୍ତେ ଚଳିତ ବର୍ଷ 10/12/2024 ତାରିଖ ମଙ୍ଗଳବାର ଶିଶୁମାନଙ୍କୁ ଧବଳେଶ୍ୱର, ଛତିଆବଟ ଓ ମହାବିନାୟକ ଭ୍ରମଣରେ ନିଆଯାଇଥିଲା। ଶିଶୁମାନଙ୍କର ଶାରୀରିକ ବିକାଶ ନିମନ୍ତେ ପ୍ରତ୍ୟେକ ଶନିବାର ଶାରୀରିକ ଶିକ୍ଷକଙ୍କ ଦ୍ୱାରା ଯୋଗ, ବ୍ୟାୟାମ, ଘୋଷ, ଡ୍ରିଲ୍ ଶିକ୍ଷାଦାନ କରାଯାଏ। ଏହା ବ୍ୟତୀତ କ୍ରୀଡ଼ାଭ୍ୟାସ ମଧ୍ୟ କରାଯାଏ। କ୍ରୀଡ଼ା ପ୍ରତି ପ୍ରତିଯୋଗୀ ମନୋଭାବ ସୃଷ୍ଟି ପାଇଁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ନଭେମ୍ବର ମାସ 22 ତାରିଖ ଶୁକ୍ରବାର ପଞ୍ଚମୁଖୀ ହନୁମାନ ମନ୍ଦିର ପଡ଼ିଆରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ରଖାଯାଇଥିଲା। କୃତି ଛାତ୍ରଛାତ୍ରୀମାନେ ପ୍ରାଦେଶିକ କ୍ରୀଡ଼ାରେ ଅଂଶଗ୍ରହଣ କରି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ଚାରିଜଣ ଶିଶୁ ପୁରସ୍କୃତ ହୋଇ ବିଦ୍ୟାଳୟର ଗୌରବ ବଢ଼ାଇଛନ୍ତି। ସେମାନେ ହେଲେ ଶ୍ରୀମାନ ଆଶୁତୋଷ ସେଠୀ, ଶ୍ରୀମାନ ବିଶ୍ୱନାଥ ଢୋଲି, ଶ୍ରୀମାନ ସାହିଦ ମୁଖୀ, ଶ୍ରୀମାନ କୀର୍ତ୍ତିମୟ ବିଷୋୟୀ। ପ୍ରାଥମିକ ଶିକ୍ଷା ଶିକ୍ଷାର ମୂଳଦୁଆ ଅଟେ। ଉତ୍ତମ ଚରିତ୍ର ନିର୍ମାଣ ପାଇଁ ଶିଶୁକୁ ଠିକ୍ ଭାବରେ ପରିଚାଳନା କରି ଉତ୍ତମ ପଥ ପ୍ରଦର୍ଶକ ହୋଇଥାନ୍ତି ଶିଶୁ ମନ୍ଦିରର ପିତାମାତା। ଏଥିପାଇଁ ବିଦ୍ୟାଳୟରେ ଅଭିଭାବକ ସମ୍ମିଳନୀ କରାଯାଇଥିଲା। ଶିଶୁମାନଙ୍କର ପ୍ରତ୍ୟକ୍ଷ ଜ୍ଞାନର ବିକାଶ କରି ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା ପାଇଁ ଚଳିତ ଶିକ୍ଷାବର୍ଷରେ ରଖାଯାଇଥିବା ଶିଶୁ ବାଟିକା ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ନଭେମ୍ବର ମାସ 18 ତାରିଖ ଦିନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଆମ ବିଦ୍ୟାଳୟର ଗର୍ବ ଓ ଗୌରବ। ପ୍ରିୟ ସଜ୍ଜନ, ଆମ ସହ ଆମ ଗହଣରେ ଉପସ୍ଥିତ ଜଣେ ସୁସାହିତ୍ୟିକା, ସମାଜସେବୀ, ପ୍ରଶିକ୍ଷିକା, ଯାହାଙ୍କର ଅନବଦ୍ୟ କୃତି ଆଜି ଅନେକ ବିଦ୍ୟାଳୟରେ ପିଲାମାନଙ୍କର ପାଠ୍ୟପୁସ୍ତକରେ ସ୍ଥାନିତ ହୋଇଛି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ମାତୃତୁଲ୍ୟା ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ଏବଂ ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନର କୋଷାଧ୍ୟକ୍ଷା ଶ୍ରୀମତୀ ସସ୍ମିତା ନନ୍ଦ ମହୋଦୟା, ଯିଏକି ଆମ ବିଦ୍ୟାଳୟର ଗର୍ବ ଓ ଗୌରବ। ବିଗତ ଦିନମାନଙ୍କରେ ତାଙ୍କର ନିଷ୍ଠାପର କର୍ମ ପାଇଁ ଅନେକ ଗୁଡ଼ାଏ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ। ଚଳିତ ବର୍ଷ ପାଇଁ ରାଜ୍ୟସ୍ତରୀୟ ସର୍ବଶ୍ରେଷ୍ଠ ସମ୍ମାନ କଳିଙ୍ଗ ଗୌରବ ବିଜୁ ପଟ୍ଟନାୟକ ସ୍ମୃତି କଳା ପରିଷଦ ଦେବାକୁ ମନୋନୀତ କରିବା ସହିତ ଆନ୍ତର୍ଜାତୀୟ ସ୍ତରରେ ୱାର୍ଲଡ ଚାରିଟି ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଜାତୀୟ ବେଷ୍ଟ ଟିଚର ଆୱାର୍ଡ଼ ପାଇବା ପାଇଁ ମନୋନୀତ ହୋଇଛନ୍ତି। ଆଉ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ, ଚଳିତ ବର୍ଷ ତାଙ୍କ ସ୍ୱରଚିତ ବିଜ୍ଞାନ ପ୍ରଦୀପ ପୁସ୍ତକ, ଯାହାକି ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଉପଯୋଗୀ ପୁସ୍ତକ, ଉନ୍ମୋଚନ ହୋଇସାରିଛି। ଆମ ବ୍ୟବସ୍ଥା ଶିଶୁ ମନ୍ଦିର ସୁପରିଚାଳନା ଦୃଷ୍ଟିରୁ ଶିଶୁ ମନ୍ଦିରର ପ୍ରତ୍ୟେକ ଆଚାର୍ଯ୍ୟ ଆଚାର୍ଯ୍ୟା ସେମାନଙ୍କୁ ପ୍ରଦାନ କରାଯାଇଥିବା ସ୍ୱତନ୍ତ୍ର ଦାୟିତ୍ୱକୁ ଗ୍ରହଣ କରି କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ମୁଁ ନିଜେ, ଯିଏକି ବିଦ୍ୟାଳୟର ପରୀକ୍ଷା ପ୍ରମୁଖ ଦାୟିତ୍ୱରେ ରହିଛି। ବର୍ଷର ସମସ୍ତ କାର୍ଯ୍ୟକ୍ରମର ଯବନିକା ପଡ଼େ ଏହି ବାର୍ଷିକ ଉତ୍ସବର ପୁରସ୍କାର ବିତରଣୀ ଉତ୍ସବରେ। ଶିକ୍ଷାବର୍ଷର ଏହି ବିଶେଷ କାର୍ଯ୍ୟକ୍ରମକୁ ଜୀବନ୍ତ କରିବାରେ ସହଯୋଗ କରିଥାନ୍ତି ଶିଶୁ ମନ୍ଦିରର କୁନି କୁନି କଢ଼ିମାନେ। ଆମର ଏହି ଅନୁଷ୍ଠାନ ଏକ ବେସରକାରୀ ସଂସ୍ଥା ହୋଇଥିଲେ ହେଁ ଏହାକୁ ଏକ ଆଦର୍ଶ ଶିକ୍ଷାନୁଷ୍ଠାନ ରୂପେ ପ୍ରତିଷ୍ଠା କରିବା ନିମନ୍ତେ ଆମ୍ଭେମାନେ ସତତ ପ୍ରୟାସୀ। ଅନୁଷ୍ଠାନର ସର୍ବାଙ୍ଗୀନ ବିକାଶ କଳ୍ପେ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ନିଷ୍ଠାପର ଉଦ୍ୟମ, ପ୍ରତ୍ୟେକ ଯୋଜନାର ସଫଳ ରୂପାୟନ ନିମନ୍ତେ ଅଭିଭାବକମାନଙ୍କର ସକ୍ରିୟ ସହଯୋଗ ଏବଂ ପରିଚାଳନା ସମିତିର କର୍ମକର୍ତ୍ତାମାନଙ୍କର ପ୍ରତି କ୍ଷେତ୍ରରେ ଅନୁଷ୍ଠାନକୁ ଅକାର୍ପଣ୍ୟ ସାହାଯ୍ୟ ସହଯୋଗ ମିଳିଥିବାରୁ ମୁଁ ସେମାନଙ୍କୁ ଆନ୍ତରିକତା କୃତଜ୍ଞତା ଜଣାଉଛି। ଆସନ୍ତା ଜାନୁଆରୀ ମାସ 5 ତାରିଖରେ ବିଦ୍ୟାଳୟର ସ୍ୱନକ୍ଷତ୍ର ଉତ୍ସବ ପାଳନ ହେବାର ଯୋଜନା ରଖାଯାଇଛି। ଇତି ଅବସରରେ ଶିଶୁମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ଆବୃତ୍ତି ଓ ମୀନା ବଜାର ପ୍ରତିଯୋଗିତା ରଖାଯାଇ ଶିଶୁମାନଙ୍କୁ ପୁରସ୍କୃତ କରାଯିବ। ପରିଶେଷରେ ନୀଳକନ୍ଦର ନିବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣତି ଜଣାଇ ଶିକ୍ଷାୟତନର ସର୍ବାଧିକ ମଙ୍ଗଳ କାମନା କରି ରହୁଛି। ଭାରତ ମାତା କି ଜୟ।
ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଗତ ଭାଷଣ ନିମନ୍ତେ ଆମ ବିଦ୍ୟାଳୟର କୋଷାଧ୍ୟକ୍ଷା ସସ୍ମିତା ନନ୍ଦ ମହୋଦୟଙ୍କୁ ମୁଁ ଆମନ୍ତ୍ରଣ କରୁଅଛି।
ସଭାପତି ମହୋଦୟ, ଆଜିର ବରେଣ୍ୟ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ମହୋଦୟ, ମୋ ସମ୍ମୁଖରେ ଉପସ୍ଥିତ ଶ୍ରଦ୍ଧେୟ ଅଭିଭାବକ ଅଭିଭାବିକା, ପୂଜ୍ୟ ଗୁରୁଜୀ ଗୁରୁମା ତଥା ମୋର ସହକର୍ମୀ ଭାଇ ଭଉଣୀ ଏବଂ ଆଦରର କୁନି କୁନି ଶିଶୁ ଭାଇ ଭଉଣୀମାନେ, ଆଜି ବିଦ୍ୟାଳୟର 23ତମ ବାର୍ଷିକ ଉତ୍ସବରେ ମୁଁ ଆପଣମାନଙ୍କୁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମୋ ସମ୍ମୁଖରେ ଉପବେଶନ ଅଛନ୍ତି ଅଭିଭାବକମାନେ। ସବୁବେଳେ ସେମାନଙ୍କ ଉଦ୍ଦେଶ୍ୟରେ କିଛି କହେ, ଆଜି ମଧ୍ୟ ସେମାନଙ୍କ ଉଦ୍ଦେଶ୍ୟରେ କିଛି କଥା ରଖିବି। କାହିଁକି ନା ସେମାନେ ହେଉଛନ୍ତି ମାଧ୍ୟମ। ଆମେ ଯେଉଁ ଲକ୍ଷ୍ୟ ପଥରେ ଯାଉଛୁ, କ'ଣ ନା ଆମେ ବିଦ୍ୟାଳୟଟେ କରିଛୁ, ବିଦ୍ୟାଳୟରେ ଶିଶୁଙ୍କୁ ଶିକ୍ଷା ପ୍ରଦାନ କରୁଛୁ। ଯେଉଁ ଶିକ୍ଷା ପ୍ରଦାନ କରୁଛୁ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁକୁ ସମାଜରେ ଏକ ସୁନାଗରିକ କରି ଠିଆ କରିବା ପାଇଁ। ଆଉ ସେଥିରେ ମୁଖ୍ୟ ଭୂମିକା ହେଉଛି ଘରେ ଶିଶୁର ଦାୟିତ୍ୱ ବହନ କରୁଥିବା ଅଭିଭାବକ ଅଭିଭାବିକା ଅର୍ଥାତ୍ ପିତାମାତା ଏବଂ ବିଦ୍ୟାଳୟର ଗୁରୁଜୀ ଗୁରୁମା। 9 ବର୍ଷରେ କଥା କହିପାରୁନଥିବା ଏବଂ 10 ବର୍ଷରେ ବିଦ୍ୟାଳୟକୁ ଯାଇଥିବା ବ୍ୟକ୍ତି ଜଣେ ସାରା ଦେଶରେ ନାଁ ରଖିପାରିଲେ, ଜଣେ ସଫଳ ବୈଜ୍ଞାନିକ ହୋଇପାରିଲେ। ସେ କେ ଜାଣନ୍ତି? ଆଲବର୍ଟ ଆଇନଷ୍ଟାଇନ୍। ହିନ୍ଦୁ ଧର୍ମାବଲମ୍ବୀ ହୋଇ ମଧ୍ୟ ପ୍ରତ୍ୟେକ ଦିନ ଗୀତା ପାଠ କରିବା, ଆମ ଦେଶ ଭାରତର 11ତମ ରାଷ୍ଟ୍ରପତି ହେବା ଏବଂ ଏକ ସଫଳ କ୍ଷେପଣାସ୍ତ୍ର ମାନବ ହୋଇ ଭାରତ ରତ୍ନ ଉପାଧିରେ ଭୂଷିତ ହେବା ବ୍ୟକ୍ତି ହେଉଛନ୍ତି APJ Abdul Kalam. ନିଜ ପ୍ରତିଭାକୁ ଉପସ୍ଥାପନ କରିବାକୁ ଯାଇ ସର୍ବସମକ୍ଷରେ ବିଷପାନ କରି ସଫଳତା ପ୍ରଦାନ କରିବା ବ୍ୟକ୍ତି ହେଉଛନ୍ତି ବୈଜ୍ଞାନିକ ଜଗଦୀଶ ଚନ୍ଦ୍ର ବୋଷ। ନିଜ ପରିବାରକୁ ପଛରେ ପକାଇ ଦେଶ ଜାତି ପାଇଁ ଲଢ଼େଇ କରି କାରାବରଣ କରିବା ବ୍ୟକ୍ତିବିଶେଷ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ବାଲ୍ୟକାଳରୁ ମୂର୍ଖ ବୋଲି ବିବେଚିତ ହେଉଥିବା ବ୍ୟକ୍ତି ପରବର୍ତ୍ତୀ ସମୟରେ ଜଣେ ଶ୍ରେଷ୍ଠ ସାହିତ୍ୟିକ କାଳିଦାସ ହୋଇପାରିଲେ। ଚୋରି ଡକାୟତିରେ ଲିପ୍ତ ରହି ପରିବାରଠାରୁ ଯେତେବେଳେ ଭର୍ତ୍ସନା ପାଇଛନ୍ତି, ସେତେବେଳେ ସତ୍ସଙ୍ଗର ସହଯୋଗ ନେଇ ହୋଇପାରିଛନ୍ତି ଦସ୍ୟୁ ରତ୍ନାକରରୁ ବାଲ୍ମୀକି। ଆଜି ମୁଁ ଏଇ ମଞ୍ଚରେ ଏସବୁ ସଫଳ ବ୍ୟକ୍ତିଙ୍କର ନାମ ନେବାର ଉଦ୍ଦେଶ୍ୟ ହେଉଛି, ସେଇ ସଫଳ ବ୍ୟକ୍ତିମାନେ ଦିନେ ଆପଣଙ୍କ ପିଲାମାନଙ୍କ ଭଳି ଛୋଟ ପିଲା ଥିଲେ ଆଉ ଆପଣଙ୍କ ଭଳି ତାଙ୍କର ବି ଜଣେ ପିତାମାତା ଥିଲେ। ଏତେ ଅସଫଳ ହୋଇଥାଇ ବି, ଅର୍ଥାତ୍ ବାଲ୍ୟକାଳରୁ ତାଙ୍କ ଭିତରେ ସଫଳତାର ବାସ୍ନା ଟିକେ ବି ନଥାଇ ପରବର୍ତ୍ତୀ ସମୟରେ ସେମାନେ ଶ୍ରେଷ୍ଠ ମାନବ ହୋଇପାରିଛନ୍ତି, ଯାହାକୁ ଆଜି ଆମେ ଆମର ବ୍ୟକ୍ତିତ୍ୱ ଜୀବନରେ ଗ୍ରହଣ କରିବାକୁ ବାଧ୍ୟ ହେଉଛୁ। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, କିନ୍ତୁ ଏ ତୁଳସୀ ମାନେ ଦୁଇ ପତ୍ରରୁ ବାସି ନଥିଲେ। ଏଇ ଯେଉଁ ସଫଳ ବ୍ୟକ୍ତିମାନଙ୍କର ନାଁ କହିଲି, ଏମାନେ ବାଲ୍ୟକାଳରୁ ଶ୍ରେଷ୍ଠ ହେଇନଥିଲେ କି ବଡ଼ ହେଲେ ଜଣେ ଶ୍ରେଷ୍ଠ ମଣିଷ ହେବେ ସେ ପରିଚୟ ବି ସମାଜକୁ ଦେଇନଥିଲେ, ପରିବାରକୁ ଦେଇନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ଜଣେ ସଫଳ ବ୍ୟକ୍ତିତ୍ୱ ହୋଇପାରିଲେ। କାହିଁକି ଜାଣନ୍ତି? ପ୍ରଥମ ଭାର ହେଉଛି ପିତାମାତାଙ୍କର, ତାପରେ ହେଉଛି ଶିକ୍ଷାନୁଷ୍ଠାନର। ତେଣୁ ଆପଣମାନେ, ମୁଁ ନିଜେ, ଆମେ ଏଠି ଉପସ୍ଥିତ ଥିବା ସମସ୍ତେ ଏତିକି ବୁଝି ରଖିବା, ଆଜି ଆମେ ଯେଉଁ ଶିକ୍ଷା ବ୍ୟବସ୍ଥାରେ ପିଲା ଜନ୍ମ ହଉ ହଉ ତାକୁ ବାନ୍ଧି ଦେଉଛୁ, ପିଲାକୁ 2 ବର୍ଷ ନ ହଉଣୁ ଚିନ୍ତା କରୁଛୁ ଶିଶୁ ବିଦ୍ୟାଳୟକୁ ଯିବ, ପାଠ ପଢ଼ିବ। ଏତେ ଛୋଟ ବୟସରୁ ପାଠ ନ ପଢ଼ିଲେ କେମିତି ଗୋଟେ ଭଲ ମଣିଷ ହେବ, କେମିତି ଭଲ ରୋଜଗାର କରିବ, କେମିତି ସମାଜରେ ପ୍ରତିଷ୍ଠା ଲାଭ କରିବ? ସେଥିପାଇଁ ଗର୍ଭାବସ୍ଥାରୁ ବି ଚିନ୍ତା କରାଯାଉଛି ପିଲାକୁ କେଉଁ ସ୍କୁଲରେ ପଢ଼େଇଲେ ସେ ଭଲ ମଣିଷଟିଏ ହେବ, ସେଇଟା ନିର୍ଭର କରୁଛି ପିତାମାତାଙ୍କ ଉପରେ। ଏସବୁ କହିବାର ଗୋଟିଏ କଥା ହେଉଛି, ଆମେ ପ୍ରଥମରୁ ଚିନ୍ତା କରୁ କ'ଣ କଲେ ପିଲାଟି ଆମର ଭଲ ମଣିଷ ହେଇପାରିବ। ଏଇଟା ହେଉଛି ଗୋଟେ ଅଭିଭାବକଙ୍କର, ବାପା ମାଆଙ୍କର ଲକ୍ଷ୍ୟ। କିନ୍ତୁ ଏଇ ଲକ୍ଷ୍ୟରେ ଟିକିଏ ଅବହେଳା ହେଇଯାଏ, ଫଳରେ ଆମ ପିଲାଟି ଟିକିଏ ବଡ଼ ହେଲେ ଅବାଟରେ ବି ଚାଲିଯାଇପାରେ। ଭଲ ଅବାଟ ମାନେ ଭଲ ରୋଜଗାର ନ କରିପାରେ, ଆମେ ଯାହା ଆଶା କରୁଛୁ ତାହା ହେଇନପାରେ। ମୁଁ ସବୁବେଳେ କହିଛି, ଆଜି ବି କହୁଛି, ଯଦି 2.5 ବର୍ଷରେ ଆମେ ପିଲାଙ୍କୁ ବିଦ୍ୟାଳୟକୁ ଛାଡ଼ୁଛୁ, ଏହାର ଗୋଟିଏ କାରଣ ହେଉଛି ଏକକ ପରିବାରରେ ଆମ ପିଲା ସମାଜରେ ତିଷ୍ଠିବାର ଆଶା ଭରସା ପାଇପାରୁନି। ଯେତେବେଳେ ଯୌଥ ପରିବାର ଥିଲା, ଯୌଥ ପରିବାରରେ ଯେତେବେଳେ ତାର କୁନି କୁନି ଛୋଟ ବଡ଼ ଭାଇ ଭଉଣୀମାନଙ୍କ ସହିତ ସେ ବଢ଼ୁଥିଲା, ସେମାନଙ୍କଠାରୁ ଦେଖି ଶିଖୁଥିଲା। ଶିଶୁ ଅନୁକରଣ ପ୍ରିୟ, ଅନୁକରଣ କରି ଦେଖେ ଶିଖେ। କିନ୍ତୁ ଯେତେବେଳେ ଏକକ ପରିବାରକୁ ଆମେ ଯାଉଛୁ, ଏବେ କ'ଣ ହେଉଛି ନା ଏକକ ପରିବାର ମାନେ ବାପା ମା ଉଭୟ ରୋଜଗାରକ୍ଷମ ହେବା ପାଇଁ ଚିନ୍ତା କରୁଛନ୍ତି, କାହିଁକିନା ସେମାନେ ଦେଖୁଛନ୍ତି ଏଇ କଷ୍ଟଲି ଦୁନିଆକୁ। କଷ୍ଟଲି ଦୁନିଆରେ ପିଲାକୁ ମଣିଷଟିଏ କରିବା ପାଇଁ ହେଲେ ଆମକୁ ସେଭଳି ରୋଜଗାର କରିବା ଦରକାର। ନା, ସେ କଥା ନୁହଁ, ନିଶ୍ଚୟ ଆମେ ରୋଜଗାର କରୁଛେ ପିଲାଙ୍କୁ ମଣିଷ କରିବା ପାଇଁ, କିନ୍ତୁ ଆମ ଚିନ୍ତାଧାରା ଟିକେ ବଦଳିବା ଦରକାର କି ପିଲା ଏତେ କମ୍ ବୟସରୁ ଯାଉଛି, 5 ଜଣଙ୍କ ସାଙ୍ଗରେ ମିଶିବ, କିଛି ଶିଖିବ, ସାଙ୍ଗସାଥିଙ୍କଠୁ ଶିଖିବ, ଗୁରୁଜୀ ଗୁରୁମାନଙ୍କଠୁ ଶିଖିବ। ଏସବୁ ମୁଁ ବାରମ୍ବାର କହିଛି, ଆଉ ଅଧିକା କହି ସମୟ ନେବାକୁ ଚାହୁଁନି। ଜଣେ ବ୍ୟକ୍ତିର ସଫଳତା ପଛରେ ତାର ବାପା ମାଆଙ୍କର ଯେ ଗୁରୁ ଦାୟିତ୍ୱ ଥାଏ, ଏହି କଥା ମୁଁ ଉପସ୍ଥାପନ କରୁଛି। ଟିକି ଫୁଲଟିଏ ଫୁଟିଲେ ଧରାରେ ସବୁରି ଆଦର ପାଏ, ସେଇ ଟିକି ଫୁଲ ବଡ଼ ହୋଇ ଦିନେ ଦେଶ ଜାତି ମାନ ରଖେ। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଧାନ ବସ୍ତାଟେ ଯାଇକି କିଣୁଛେ, ତା ରେଟ୍ ଯାହା ହେଉଛି, ଚାଉଳ ବସ୍ତାର ରେଟ୍ଟା ତାଠାରୁ ଅଧିକା ହେଉଛି। କାହିଁକି ହେଉଛି ନା ଧାନଟି ସୌଧ ହେଇ ଚାଉଳରେ ପରିଣତ ହୋଇଛି। ଠିକ୍ ସେହିପରି ଆମ ପିଲା ଯଦି ଉଚିତ ଭାବରେ ସଂସ୍କାରିତ ହୋଇପାରିଛନ୍ତି, ତେବେ ସେ ସମାଜରେ ପ୍ରତିଷ୍ଠା ଲାଭ କରିପାରୁଛନ୍ତି। ସବୁବେଳେ ପ୍ରତିଷ୍ଠାର ଅର୍ଥ ନୁହେଁ ଅଧିକ ରୋଜଗାର କରିବା, ସମସ୍ତଙ୍କର ସମ୍ମାନାସ୍ପଦ ହେବା ହେଉଛି ସଫଳତା। ତେଣୁ କୁହାଯାଏ, ଶିଶୁଟିକୁ କେବେ ନ ମଣିବ ଛୋଟ, ଶିଶୁ କେବେ ନୁହଁ ନିଃସ୍ୱ, ଶିଶୁଟି ଭିତରେ ଲୁଚି ରହିଅଛି ଗୋଟିଏ ଗୋଟିଏ ବିଶ୍ୱ। ଗୋଟିଏ ଶିଶୁ ହେଉଛି ଗୋଟିଏ ବିଶ୍ୱ ସଦୃଶ। ତା ଭିତରେ ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ସମସ୍ତ ଜିନିଷ ଆମେ ପାଇପାରିବା। କେମିତି ପାଇବା, ସେଟା ହେଉଛି ଆମ ଚିନ୍ତାଧାରା, କେମିତି ତାକୁ ଆମେ ଉଚିତ ଭାବରେ ଗଢ଼ିବା। ଆଉ ଶିଶୁର ଏହି ଅଭିବୃଦ୍ଧି ପାଇଁ ଖାଲି ପରିବାର ନୁହଁ, ପରିବାର ସହ ପଡ଼ୋଶୀ, ସମାଜ, ଦେଶର ମଧ୍ୟ ଦାୟିତ୍ୱ ରହିଛି। ତେଣୁ ପରିବାରରେ ଥିବା ପିତାମାତା, ପଡ଼ୋଶୀ, ସମାଜ ଯଦି ଠିକ୍ ଅଛନ୍ତି ତ ଆମ ଶିଶୁ ନିଶ୍ଚୟ ଠିକ୍ ହେଉଛି। ଏସବୁ ଜଗିବା ଦାୟିତ୍ୱ ହେଉଛି ଅଭିଭାବକଙ୍କର ଏବଂ ବିଦ୍ୟାଳୟକୁ ଆସିଲେ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର। ତେବେ ସର୍ବଶେଷରେ ମୁଁ ଏତିକି କହିବି ଅଭିଭାବକ ବୃନ୍ଦଙ୍କୁ, ଆଜି ପ୍ରତ୍ୟେକ ବର୍ଷ ଏହି ସମୟରେ ମୁଁ ସୁଯୋଗ ପାଏ, ମୋ ସମ୍ମୁଖରେ କିଛି ଅଭିଭାବକ ଉପସ୍ଥିତ ଥାଆନ୍ତି। ଶିଶୁର ସଫଳ ରୂପାୟନ ପାଇଁ ବିଦ୍ୟାଳୟର ଆବଶ୍ୟକ ଠାରୁ ପରିବାର ଆବଶ୍ୟକ ଖୁବ୍ ଅଧିକ ଅଛି। ଆମେ ସେଇଟାକୁ ନିଶ୍ଚୟ ଜଗିବା।
ଶିଶୁର ଉନ୍ନତି ପାଇଁ ସମସ୍ତେ ଆଗଭର ହେବା, ପ୍ରଚେଷ୍ଟା କରିବା। ମୁଁ ଏତିକି କହି ମୁଁ ଆଜିର ବକ୍ତବ୍ୟ ସମାପ୍ତ କରୁଛି। ଭାରତ ମାତା କି ଜୟ।
ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସହିତ ଆମର ମୁଖ୍ୟ ବକ୍ତା ମାନନୀୟ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ମଲ୍ଲିକ ମହୋଦୟ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଆମନ୍ତ୍ରଣ କରିବି, ସେ ଆପଣମାନଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ରଖିବେ। ମାନନୀୟ ରାଜେନ୍ଦ୍ର କୁମାର ମଲ୍ଲିକ ମହୋଦୟ।
ଆମର ମୁଖ୍ୟ ଅତିଥି ମହୋଦୟ, ପ୍ରଧାନ ଆଚାର୍ଯ୍ୟ ମହୋଦୟ, ସମ୍ପାଦକ ମହୋଦୟ ଏବଂ ଏଠି ଉପସ୍ଥିତ ସମସ୍ତ ଅଭିଭାବକ ଅଭିଭାବିକା ମହୋଦୟ ଏବଂ ଆମର ସ୍କୁଲର ସବୁ ଷ୍ଟୁଡେଣ୍ଟମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିଥିବା ସ୍କୁଲ ବିଷୟରେ ଆମେ ପହଞ୍ଚିଛେ, ଯେଉଁଠି ଓଡ଼ିଶା ପ୍ରତ୍ୟେକ ପିଲାମାନଙ୍କୁ କଳା କ'ଣ, ସଂସ୍କୃତି କ'ଣ, ସଂସ୍କାର କ'ଣ, ପରମ୍ପରା କ'ଣ, ତାକୁ ଶିକ୍ଷା ଦିଆଯାଏ। ଯେମିତିକି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଠି ପିଲାମାନଙ୍କୁ ପ୍ରଥମ କରି ପ୍ରତ୍ୟେକ ପିଲାମାନଙ୍କୁ ତାଙ୍କର ଜୀବନରେ କେମିତି ଭଲ ମଣିଷ ହେବେ, କେମିତି ଭଲ ଶିକ୍ଷା ପାଇବେ, କେମିତି ଭଲ ସଂସ୍କାର ପାଇବେ ଏବଂ ନିଜ ଚରିତ୍ରକୁ କେମିତି ସୁଧାର କରିବେ, ସେ ବିଷୟରେ ପ୍ରତ୍ୟେକ ପିଲାମାନଙ୍କୁ ଏଠି ଅବଗତ କରାଯାଇଥାଏ। ଯେଉଁ ସ୍କୁଲମାନଙ୍କରେ ଏଇ ଶିକ୍ଷାନୀତି ଆପଣେଇଥାନ୍ତି, ଯେମିତି ପିଲାମାନଙ୍କୁ ସଂସ୍କାର ଦେବା, ପିଲାମାନଙ୍କୁ ଚରିତ୍ରରେ ସୁଧାର ଆଣିବା ଏବଂ ପ୍ରତ୍ୟେକ ପିଲାମାନଙ୍କୁ ନିଜର ଘରୋଇ ପ୍ରତି କେମିତି ବ୍ୟବହାର, ମାତା ପିତାଙ୍କ ପ୍ରତି ବ୍ୟବହାର ଏବଂ ଗୁରୁଜନ ପରିଜନମାନଙ୍କୁ କେମିତି ବ୍ୟବହାର ରହିବା ଦରକାର, ସେ ବିଷୟରେ ସ୍କୁଲମାନଙ୍କରେ ଗୁରୁଜୀ ଗୁରୁମାମାନଙ୍କ ପାଖରେ ଏ ଶିକ୍ଷା ଦିଆଯାଇଥାଏ।
ସବୁ ମା ମାନେ ନିଜ ପାଇଁ ଗୋଟେ କରତାଳି ଦିଅନ୍ତୁ। ଏବେ ସ୍କୁଲ ମାନଙ୍କରେ ଯେଉଁ ଗୋଟେ ପ୍ରୟାସ ଜାରି ରହିଛି ଅଭିଭାବକମାନଙ୍କ ଭିତରେ, ସେଇ ଅଭିଭାବକମାନଙ୍କ ଭିତରେ ଗୋଟେ ସବୁ ପିଲା ଭିତରେ, ମୋ ଭିତରେ ବି ଗୋଟେ ଛୋଟ ବାଳକ ଅଛି, ଛୋଟ ଶିଶୁ ଅଛି, ଯେ କେବେ ଚାହିଁଥିଲା କିଛି କରିପାରିନଥିଲା। ସବୁ ମଣିଷ ଯାହା ଚାହିଁଥାଏ କରିପାରେନି। ତେଣୁକରି ସବୁ ମା ମାନଙ୍କ ଭିତରେ, ସବୁ ବାପା ମାଙ୍କ ଭିତରେ ଗୋଟେ ମନରେ ଗୋଟେ ଆକାଂକ୍ଷା ଥାଏ, ଗୋଟେ ଆଶା ଥାଏ, ମୋର ଅଧୁରା ସ୍ୱପ୍ନକୁ ମୋ ପୁଅ ପିଲା ପୂରଣ କରିବ, ହଁ କି ନାହିଁ? ସେଇ ଆଶାରେ ସକାଳୁ ସଞ୍ଜ ପିଲାଟି ବାପା ମା ମାନେ ପିଲାଟିକୁ ମଣିଷ କରିବାକୁ ଲାଗନ୍ତି ଯେ ମୋ ପିଲାଟି ଗୋଟେ ଭଲ ମଣିଷ ହଉ। ଏଇ ମଞ୍ଚରେ ମୁଁ ଗୋଟେ ମୂର୍ଖ ପଣ୍ଡିତ, ବେଶୀ ପାଠଶାଠ ପଢ଼ିନି। ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ସଫଳ ମଣିଷର ପରିଚୟ କ'ଣ? ଆପଣମାନେ କହିବେ। ଆପଣମାନେ କାହାକୁ ଭାବୁଛନ୍ତି ସଫଳ? କାହାକୁ ଭାବୁଛନ୍ତି ସଫଳ? ନେତା, ମନ୍ତ୍ରୀ, ଯାହା ପାଖେ ବହୁତ ପଇସା ଅଛି, ଗାଡ଼ି ଅଛି, ନା ଆପଣଙ୍କ ପ୍ରଧାନ ଆଚାର୍ଯ୍ୟ, ନା ଆପଣ ସମ୍ପାଦକ, ନା ମୁଁ? କାହାକୁ ଭାବୁଛନ୍ତି? କୁହନ୍ତୁ, କୁହନ୍ତୁ, କାହାକୁ ଭାବୁଛନ୍ତି ସଫଳ? ଯଦି ଆମେମାନେ ନିଜେ କ୍ଲିଅର ନୁହେଁ ଯେ ସଫଳ ବ୍ୟକ୍ତିତ୍ୱର ପରିଚୟ କ'ଣ, ଆମେ ପିଲାକୁ କ'ଣ ଶିଖେଇବା? ଖରାପ ଭାବିବେନି, ମୁଁ ଆପଣଙ୍କୁ ଗାଇଡ଼ ଦେବାର ମୋର କୌଣସି ଅଧିକାର ନାହିଁ, କିନ୍ତୁ ଯେଉଁଟା ସତ ମୁଁ ସେଇ ସତ କହି ଆସିଛି, କହିବି। ଯଦି ଆମର ମା ବାପା ହିସାବରେ ଆମର ସଫଳତାର ଆମେ ଜାଣିନେ ସଫଳତାର ମାପକାଠି କ'ଣ, ଆମେ ପିଲାକୁ ଶିଖେଇବା କ'ଣ? ଆମମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ଆଉ ଗୋଟେ ପ୍ରତିଯୋଗିତାମୂଳକ ପାଠପଢ଼ା ଚାଲିଛି। ଆପଣ ପ୍ରତିଯୋଗିତା ଭିତରେ ପଢ଼ନ୍ତୁ, ପିଲାମାନେ ଆଗକୁ ବଢ଼ନ୍ତୁ, କିନ୍ତୁ ତା ସହିତ ଅନ୍ୟ ପ୍ରତି ସହାନୁଭୂତି ବି ରଖନ୍ତୁ। ଯଦି ଆପଣଙ୍କ ଜଣେ ପିଲା ହେଇଛି ଫାଷ୍ଟ, ଆପଣ ଯେଉଁ ପିଲାଟି ହେଇନି ଫାଷ୍ଟ ପିଲାର ତା ଥାର୍ଡ଼ ପିଲା ପ୍ରତି ସହାନୁଭୂତି ଦରକାର, ତା ପାଇଁ ତା ମା ବାପା ହିଁ ତାକୁ ଗ୍ରୁମ୍ କରିବା ଦରକାର। ଆଉ ଗୋଟିଏ କଥା କହିବି, ପ୍ରତିଯୋଗିତାମୂଳକ ପାଠପଢ଼ାରେ ଆପଣମାନେ ଏଇଠୁ ତ ଜିତିଯିବେ ନିହାତି, ପାସ୍ ବି କରିଯିବେ ଭଲ ନମ୍ବରରେ। ମାଆମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଅଛି, ମୋ ପିଲା ଭଲ କରିବ, ସବୁ ମାଆମାନଙ୍କ ଭିତରେ ଅଛି। ଆପଣମାନେ ପ୍ରତିଯୋଗିତା କରନ୍ତୁ, କିନ୍ତୁ ପିଲାମାନଙ୍କୁ ଗୋଟିଏ କଥା ଶିଖାନ୍ତୁ। ମାଆମାନଙ୍କୁ ମୁଁ ଏଠି ହାତ ଯୋଡ଼ି କହୁଛି, ଯେଉଁ ଜିନିଷଟା ଆମେ କରିପାରିନୁ କି ଆମ ବାପା ମା କରିନଥିଲେ, ସବୁ ପିଲା ଭିତରେ ଗୋଟେ ପ୍ରତିଭା ଛୁପିକି ରହିଛି। ଆଗ କାଳରେ ଥିଲା ଡାକ୍ତର, ଇଞ୍ଜିନିୟର, ଓକିଲ କ'ଣ ହେଉଥିଲେ। ଏବେ ଏତେ ପ୍ରକାର ପାଠ ବାହାରିଛି, ପେଟ ପାଇଁ ଯାହା ପାଠ ପଢ଼ିଲେ ବି ଆଜି ପର୍ଯ୍ୟନ୍ତ କାହା ପେଟ ଅପୋସା ରଖିନାହାନ୍ତି। ପ୍ରଭୁ ଜଗନ୍ନାଥ ଏମିତି କରିଛନ୍ତି, କାହା ପେଟ ଆଜି ପର୍ଯ୍ୟନ୍ତ ଅପୋସା ରହିନି। ଆପଣ ଯାହାକୁ ଦେଖିବେ, ଭିକାରୀ ବି ରାସ୍ତା କଡ଼ରେ ଦେଖିଲେ ତାକୁ କିଏ ନା କିଏ ଖାଇବାକୁ ଦେଉଛି। ଆଉ ଯଦି ପେଟ ପାଇଁ ଆପଣ ପାଠପଢ଼ାକୁ ଗୁରୁତ୍ୱ ଦେଉଛନ୍ତି, ତାଠୁ ଆମଠୁ ଭଳି ମୂର୍ଖ ଲୋକ କେହି ନାହାନ୍ତି 2020 ମସିହାରେ, 24 ମସିହାରେ। କାରଣ ପାଠ ପାଇଁ, ପେଟ ପାଇଁ ଆଉ ପାଠ ପଢ଼ିବାର ଆବଶ୍ୟକତା ବିଲକୁଲ ନାହିଁ। କାରଣ ପାଠ ଗୋଟେ ରୋଜଗାର କରିବାର ଗୋଟେ ମାଧ୍ୟମ, ବଟ୍ ସଫଳତା ଦେବ ଆପଣଙ୍କୁ ଯେତେବେଳେ ଆପଣ ପିଲା ପାଠ ପଢ଼ିବ। ଧରନ୍ତୁ ଆପଣ ପିଲା 95% ରଖିଲା, ରେଭେନ୍ସା କଲେଜରେ ପାଠ ପଢ଼ିବ, ବଟ୍ ପାଠ ପଢ଼ିବାର ଗୋଟେ ଏଜୁକେସନ୍ ଏଣ୍ଟ୍ରାନ୍ସ ଦେଲା ସେ, କିନ୍ତୁ ପାଠ ପଢ଼ିବ କି ନାହିଁ ସେଇଟା ତା ଉପରେ ନିର୍ଭର କରେ। ସେମିତି ଆପଣ ଚାକିରି କରିବାଟା, ପିଲାଟା ପାଖରେ ରୋଜଗାର କରିବାଟା ଗୋଟେ ବୃତ୍ତି ତାର, କିନ୍ତୁ ସଫଳ ମଣିଷ ହେବା ପାଇଁ ତା ଭିତରେ କ'ଣ ଅଛି, କେଉଁ ପିଲା ଡ୍ରଇଂ କରୁଛି, କିଏ ଭଲ ଲେଖୁଛି, କିଏ କହୁଛି, ସେଇ ପ୍ରତିଭାଟିକୁ ପ୍ରତି ମା ମାନେ ଖୋଜିକି ତାକୁ ବାହାର କରନ୍ତୁ। ତ ପିଲା ଭିତରେ ଅନ୍ତର୍ନିହିତ ପ୍ରତିଭାକୁ ଖୋଜି ତୋଳିବା ଏବଂ ତାକୁ ଗଢ଼ି ତୋଳିକି ଏକ ରୂପାନ୍ତର ରୂପ ପରିପ୍ରେକ୍ଷୀରେ ଯେ ତାକୁ ଏକ ଗୋଟେ ରୂପରେଖ ଦେବ, ତାର ପାଥେୟ ଏବଂ ପ୍ରଥମ ଚେଷ୍ଟା ବାପା ମାଆଙ୍କୁ ଯିବ। ଏବଂ ଶେଷରେ ଆଉ ଥରେ ସବୁ ମାଆମାନଙ୍କୁ, ଅଭିଭାବକଙ୍କୁ ମୋର ନମସ୍କାର। ଆପଣଙ୍କମାନଙ୍କ ଭିତରେ ଥିବା ଏଇ ଯେଉଁ ଛୋଟ ଶିଶୁକୁ ଏମିତି ବଞ୍ଚିତ ରଖନ୍ତୁ ଏବଂ ପ୍ରତି ମୁହୂର୍ତ୍ତରେ ନିଜର ପିଲାକୁ ପ୍ରୋତ୍ସାହନ ଓ ପ୍ରୋତ୍ସାହିତ କରନ୍ତୁ। ଧନ୍ୟବାଦ। ଭୁଲ ଥିଲେ କ୍ଷମା, ସାର୍ବଜନୀନ କ୍ଷମା।
ବର୍ତ୍ତମାନ ଆମ ସଭାରେ ଉପସ୍ଥିତ ଥିବା କୋଷାଧ୍ୟକ୍ଷ, ମୁଖ୍ୟ ବକ୍ତା ଓ ମୁଖ୍ୟ ଅତିଥି ମହୋଦୟ ଆପଣମାନଙ୍କ ଉଦ୍ଦେଶ୍ୟରେ ଅନେକ ତଥ୍ୟ ରଖିଲେ। ଏ ବିଦ୍ୟାଳୟର ସମ୍ପାଦକ ହିସାବରେ ମୁଁ ଆପଣଙ୍କୁ ଛୋଟ ଲାଇନ୍ କହି ବକ୍ତବ୍ୟର ପର୍ବ ସମାପ୍ତ କରିବି। ଏଇ ବାପା ମାଆଙ୍କ ଉଦ୍ଦେଶ୍ୟରେ ମୁଁ ପଦେ କଥା ଆପଣମାନଙ୍କ ଉଦ୍ଦେଶ୍ୟରେ ରଖିବି ଯେ ଯଦି ଆପଣମାନଙ୍କର ପିଲା ଗୋଟାଏ ବେଳା ଆଜି ଆପଣମାନେ ତାକୁ ଖାଇବାକୁ ନ ଦିଅନ୍ତି, ସେ ଗୋଟେ ଦିନ ହୁଏତ କାନ୍ଦିପାରେ, ଆପଣଙ୍କୁ ଲାଗିପାରେ ଖାଇନି କାନ୍ଦୁଛି, କିନ୍ତୁ ଆପଣମାନେ ଯଦି ତାକୁ ଉପଯୁକ୍ତ ସଂସ୍କାର ନ ଦେବେ, ତାହେଲେ ସେ ସାରା ଜୀବନ କାନ୍ଦିବ। ତେଣୁ ଆପଣମାନେ ଖାଦ୍ୟ, ଘର ଦ୍ୱାର, ଧନ ସମ୍ପତ୍ତି ଅପେକ୍ଷା ଏକ ସଂସ୍କାରିତ ପିଲା ଗଢ଼ିବା ପାଇଁ ଚେଷ୍ଟିତ ରୁହନ୍ତୁ। ସେ ପିଲାମାନଙ୍କ ଉଦ୍ଦେଶ୍ୟରେ ମୁଁ ପଦେ କଥା ରଖିବି ଆଜିର ପିଲାମାନଙ୍କ ଉଦ୍ଦେଶ୍ୟରେ। ପିଲାମାନେ ଯେଉଁ ମନ୍ଦିରକୁ ଯାଉଛନ୍ତି, ସେ ମନ୍ଦିରରେ ଯେଉଁ ମୂର୍ତ୍ତିକୁ ପୂଜା କରୁଛନ୍ତି, ଆପଣମାନେ ପିଲାମାନଙ୍କୁ ମୂର୍ତ୍ତିକୁ ପ୍ରଣାମ କରିବାକୁ ଶିଖାଉଛନ୍ତି, ସେ ସମସ୍ତ ମୂର୍ତ୍ତିକୁ ଆମେମାନେ ତିଆରି କରିଛୁ, ଆମ ମଣିଷମାନେ ତିଆରି କରିଛନ୍ତି। କିନ୍ତୁ ପିଲାମାନେ ମନେ ରଖିବା ଦରକାର, ତାଙ୍କୁ ଯିଏ ତିଆରି କରିଛନ୍ତି, ଯେଉଁ ବାପା ମା ସେ ପିଲାମାନଙ୍କୁ ତିଆରି କରିଛନ୍ତି, ସେ ବାପା ମାଆଙ୍କ ପ୍ରତି ସବୁବେଳେ ଅନୁରକ୍ତ ରହିବା ଏବଂ ତାଙ୍କର ପ୍ରତ୍ୟେକ କଥାକୁ ଯଦି ପିଲାମାନେ ଗ୍ରହଣ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ସେ ବଡ଼ ମଣିଷ ହେବେ। ନା କୌଣସି ବାପା ମା ଚାହାନ୍ତି ନାହିଁ ନିଜ ପିଲା ଗୋଟେ ଖରାପ ମଣିଷ ହେଉ। ତେଣୁ ଆଜିର ଏ ବାର୍ଷିକ ଉତ୍ସବରେ ଏ ଦୁଇଟି ତଥ୍ୟ ଆପଣମାନଙ୍କ ଉଦ୍ଦେଶ୍ୟରେ ଏବଂ ଆପଣମାନଙ୍କ ପିଲାମାନଙ୍କ ଉଦ୍ଦେଶ୍ୟରେ ଥିଲା। ପୁରସ୍କାର ବିତରଣ ନିମନ୍ତେ ମୁଁ ଆମନ୍ତ୍ରଣ କରିବି ଆମ ବିଦ୍ୟାଳୟର ଆଚାର୍ଯ୍ୟଙ୍କୁ ମଞ୍ଚ ଉପରକୁ ଆସିବା ନିମନ୍ତେ।
ଶୁଭବେଳାରେ ମଞ୍ଚାସୀନ ଅତିଥି ଅଧିକାରୀମାନଙ୍କୁ ମୋର ଉପଯୁକ୍ତ ମାନ୍ୟ ପ୍ରଦାନ କରି ସଭାପତିଙ୍କ ନିର୍ଦ୍ଦେଶକ୍ରମେ ପୁରସ୍କୃତ ହେବାକୁ ଥିବା ଶିଶୁମାନଙ୍କର ନାମ ଉଦ୍ଘୋଷଣା କରିବାକୁ ଯାଉଅଛି। ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଡକ୍ଟର ଅଭୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ପୁରସ୍କାର ପ୍ରଦାନ କରିବାକୁ ଅନୁରୋଧ କରୁଅଛି। ଚଳିତ ଶିକ୍ଷାବର୍ଷର ଏହି ଗୌରବ ଯେ ଉଚ୍ଚବର୍ଗରୁ ଶ୍ରୀମାନ ସାଇଗୋପାଳ ବେହେରା ସପ୍ତମ ଶ୍ରେଣୀର ଛାତ୍ର ସାଂସ୍କୃତିକ ବିଭାଗରୁ ଦେଶାତ୍ମକ ବୋଧ ସଙ୍ଗୀତରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଗୀତା ପାଠରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଠିକ୍ ସେହିପରି ନିମ୍ନବର୍ଗରୁ ଯୁଗ୍ମ ଭାବରେ ପ୍ରାରମ୍ଭ ଶ୍ରେଣୀର ଛାତ୍ରୀ ସୁଶ୍ରୀ ଦେବସ୍ମିତା ପ୍ରଧାନ ଅଭିନୟ ସଙ୍ଗୀତରେ ପ୍ରଥମ, ଗଳ୍ପ କଥନରେ ପ୍ରଥମ, ବାଟିକା ପ୍ରଦର୍ଶନୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ଶ୍ରେଣୀର ଛାତ୍ର ଶ୍ରୀମାନ ଅଂଶୁମାନ ଭୋଳ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ପ୍ରଥମ ସ୍ଥାନ, ଗଳ୍ପ କଥନରେ ପ୍ରଥମ ସ୍ଥାନ, ବିଜ୍ଞାନ ମେଳାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ରନର ସିଲ୍ ଗ୍ରହଣ କରୁଛନ୍ତି। କରତାଳି ଦେଇ ସ୍ୱାଗତ କରନ୍ତୁ। ସ୍ପୋର୍ଟସ ଚାମ୍ପିୟନ ଭାବରେ ନିମ୍ନବର୍ଗରେ ଶିଶୁ ବୋଧ ଶ୍ରେଣୀର ଛାତ୍ର ହିମାଂଶୁ ରଞ୍ଜନ ବେହେରା 50 ମିଟର ଦୌଡ଼ରେ ପ୍ରଥମ ସ୍ଥାନ, ବେଲୁନ ଫୁଟାରେ ପ୍ରଥମ ସ୍ଥାନ ଓ ଚକୋଲେଟ୍ ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଠିକ୍ ସେହିପରି ଉଚ୍ଚ ବର୍ଗରେ ଶ୍ରୀମାନ ଆଶୁତୋଷ ସେଠୀ ସପ୍ତମ ଶ୍ରେଣୀର ଛାତ୍ର 10 ମିଟର ଦୌଡ଼ରେ ପ୍ରଥମ ସ୍ଥାନ, ଗୋଳା ଫିଙ୍ଗାରେ ପ୍ରଥମ ସ୍ଥାନ, ଥାଳିଆ ଫିଙ୍ଗାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଚାମ୍ପିୟନ କପ୍ ଗ୍ରହଣ କରୁଛନ୍ତି। ଆଜିର ମୁଖ୍ୟବକ୍ତା ଶ୍ରୀଯୁକ୍ତ ରାଜେନ୍ଦ୍ର ମଲ୍ଲିକ ମହୋଦୟଙ୍କୁ ପୁରସ୍କାର ପ୍ରଦାନ ନିମନ୍ତେ ଅନୁରୋଧ କରୁଅଛି। ପ୍ରତ୍ୟେକ ଶ୍ରେଣୀର ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସର୍ବୋଚ୍ଚ ପ୍ରାପ୍ତାଙ୍କ ରଖିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଅଛି। ନିମ୍ନବର୍ଗରେ ଶିଶୁ ପ୍ରାରମ୍ଭର ଛାତ୍ରୀ ସୁଶ୍ରୀ ତପସ୍ୱିନୀ ପାଣି ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କାର ଗ୍ରହଣ କରୁଛନ୍ତି। କରତାଳି ଦେଇ ସ୍ୱାଗତ କରନ୍ତୁ। କରତାଳି କମି ଯାଉଛି। ପିଲାମାନଙ୍କ ମଧ୍ୟରେ ଉତ୍ସାହ ଭରି ଦିଅନ୍ତୁ। ଉଚ୍ଚ ନିମ୍ନ ବର୍ଗର ପ୍ରଥମ ଶ୍ରେଣୀର ଛାତ୍ର ଶ୍ରୀମାନ ଅଂଶୁମାନ ବସ୍ତିଆ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କାର ଗ୍ରହଣ କରୁଛନ୍ତି।
କରତାଳି ଦେଇ ସ୍ୱାଗତ କରନ୍ତୁ। କରତାଳି। ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ସୁଶ୍ରୀ ଭୂମିଲେଖା ସାହୁ ପ୍ରଥମ ସ୍ଥାନ ଅଧିକାର କରି ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି, ଅଧିକାର କରି ପୁରସ୍କାର ଗ୍ରହଣ କରୁଛନ୍ତି। କରତାଳି ଦେଇ ସ୍ୱାଗତ କରନ୍ତୁ। ତୃତୀୟ ଶ୍ରେଣୀର ଛାତ୍ରୀ ସୁଶ୍ରୀ ଜାଗୃତି ବିଷୋୟୀ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କାର ଗ୍ରହଣ କରୁଛନ୍ତି। କରତାଳି ଦେଇ ସ୍ୱାଗତ କରନ୍ତୁ। ଚତୁର୍ଥ ଶ୍ରେଣୀର ଛାତ୍ର ଶ୍ରୀମାନ ପ୍ରତ୍ୟୁଷ ପରିଡ଼ା ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କାର ଗ୍ରହଣ କରୁଛନ୍ତି। କରତାଳି ଦେଇ ସ୍ୱାଗତ କରନ୍ତୁ। ପଞ୍ଚମ ଶ୍ରେଣୀର ଛାତ୍ର ଶ୍ରୀମାନ କୀର୍ତ୍ତିମୟ ବିଷୋୟୀ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କାର ଗ୍ରହଣ କରୁଛନ୍ତି। କରତାଳି ଦେଇ ସ୍ୱାଗତ କରନ୍ତୁ। ଷଷ୍ଠ ଶ୍ରେଣୀର ଛାତ୍ର ଶ୍ରୀମାନ ଆୟୁଷ୍ମାନ ସାହୁ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କାର ଗ୍ରହଣ କରୁଛନ୍ତି। ବିଗତ 23-24 ଶିକ୍ଷାବର୍ଷରେ ଷଷ୍ଠ ଶ୍ରେଣୀର ଛାତ୍ରୀ ସମୀକ୍ଷା ରଣା ସର୍ବୋଚ୍ଚ ଉପସ୍ଥାନରେ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କାର ଗ୍ରହଣ କରୁଛନ୍ତି। କରତାଳି ଦେଇ ସ୍ୱାଗତ କରନ୍ତୁ। ଧନ୍ୟବାଦ ମୁଖ୍ୟବକ୍ତା ମହୋଦୟ। ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟର କୋଷାଧ୍ୟକ୍ଷା ଏବଂ ପ୍ରଧାନ ଆଚାର୍ଯ୍ୟ ମହୋଦୟଙ୍କୁ ପୁରସ୍କାର ପ୍ରଦାନ ନିମନ୍ତେ ଅନୁରୋଧ କରୁଅଛି। ଚଳିତ ବର୍ଷର ବାର୍ଷିକ କ୍ରୀଡ଼ା ଅବସରରେ ଅଭିଭାବକ ଭାଇମାନଙ୍କୁ ନେଇ ଗୋଳା ଫିଙ୍ଗା ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର ବାରିକ। ତାଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ। କରତାଳି ଟିକେ ଜୋରସେ ହଉ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରୀଯୁକ୍ତ ଜିତୁ ନାୟକ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରୀଯୁକ୍ତ ବିଟୁ ଭୋଳ। କରତାଳି ଦେଇ ସ୍ୱାଗତ କରନ୍ତୁ। ଅଭିଭାବିକା ଭଉଣୀମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ ଭାଗ ନେଇଥିବା ଅଭିଭାବିକା ଭଉଣୀମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ରୀମତୀ ମଧୁସ୍ମିତା ପ୍ରଧାନ। ଶ୍ରୀମତୀ ମଧୁସ୍ମିତା ପ୍ରଧାନ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରୀମତୀ ରଶ୍ମିତା ସାହୁ, ଆୟୁଷ୍ମାନ ଅଭିଭାବକ ମା। କରତାଳି ଦେଇ ସ୍ୱାଗତ କରନ୍ତୁ। ଶ୍ରୀମତୀ ମଧୁସ୍ମିତା ମହାପାତ୍ର, ଆରାଧ୍ୟା ଦାସଙ୍କ ଅଭିଭାବକ। କରତାଳି ଦେଇ ସ୍ୱାଗତ କରନ୍ତୁ। ହାତ ଆଗକୁ ଆସି ଆମକୁ ସହଯୋଗ କରିଛନ୍ତି ସେଇ ସ୍ୱେଚ୍ଛାସେବୀ ଭାଇ ଅଭିଭାବକ ଭାଇମାନଙ୍କୁ ମଞ୍ଚ ଉପରକୁ ଆସିବା ନିମନ୍ତେ ଅନୁରୋଧ କରୁଅଛି। ଶ୍ରୀଯୁକ୍ତ ପଦ୍ମଲୋଚନ ପରିଡ଼ା। ତାଙ୍କ ପାଇଁ ଟିକେ କରତାଳି ହେଇଯାଉ ଜୋରସେ, ଭାଇ ବହୁତ କାମ କର। ଶ୍ରୀଯୁକ୍ତ ମନୋଜ କୁମାର ବାରିକ। ଟିକେ ଭାଇମାନଙ୍କ ପାଇଁ ଜୋରସେ ତାଳି ହେଇଯାଉ ଭାଇଙ୍କ ପାଇଁ।
ଶ୍ରୀଯୁକ୍ତ ଲୋକନାଥ ସାହୁ, ଶ୍ରୀଯୁକ୍ତ ଦୀପକ କୁମାର ନାୟକ, ସାହିଲଙ୍କ ବାପା। ଟିକେ ଭାଇଙ୍କ ପାଇଁ ଜୋରସେ କରତାଳି ହେଇଯାଉ। ଧନ୍ୟବାଦ କୋଷାଧ୍ୟକ୍ଷ ଏବଂ ପ୍ରଧାନାଚାର୍ଯ୍ୟ ମହୋଦୟ। ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟର ଏବଂ ପରିଚାଳନା ସମିତିର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ଦାସ ମହୋଦୟଙ୍କୁ ଆମ ବିଦ୍ୟାଳୟ ତରଫରୁ ଶ୍ରଦ୍ଧା, ଶ୍ରୀଯୁକ୍ତ ଡକ୍ଟର ଅଭୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ, ମୁଖ୍ୟ ବକ୍ତା, ଟିକେ ଜୋରସେ କରତାଳି ହେଇଯାଉ। ଟିକେ ଜୋରସେ କରତାଳି ହଉ। ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଜୀବନ୍ତ ହୋଇପାରିଛି ସେଇ ଭାଇ ଶ୍ରୀଯୁକ୍ତ ବିଶ୍ୱଜିତ ବେହେରାଙ୍କୁ, ଶ୍ରୀଯୁକ୍ତ ବିଶ୍ୱଜିତ ବେହେରା ଭାଇଙ୍କୁ। ଟିକେ ଜୋରରେ କରତାଳି ହଉ ଭାଇଙ୍କ ପାଇଁ, ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଜୀବନ୍ତ ହୋଇପାରିଛି। ସୁଶ୍ରୀ ମମତା ନନ୍ଦ। ଟିକେ କରତାଳି ଦେଇ ସ୍ୱାଗତ କରନ୍ତୁ।
ଉପସ୍ଥିତ ସମସ୍ତ ଅଭିଭାବକ, ଅଭିଭାବିକା, ସମସ୍ତ ଉପସ୍ଥିତ ପ୍ରିୟ ଶିଶୁ ଭାଇ ଭଉଣୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। 23ତମ ବାର୍ଷିକ ଉତ୍ସବ ଅବସରରେ ଧନ୍ୟବାଦ ଅର୍ପଣ ଭଳି ଏକ ଗୁରୁ ଦାୟିତ୍ୱ ବହନ କରିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସୁନାମଧନ୍ୟ ସମାଜସେବୀ ତଥା ସମର୍ଥ ଓଡ଼ିଶା ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଡକ୍ଟର ଅଭୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ଉପସ୍ଥିତି ଓ ପିଲାମାନଙ୍କ ପାଇଁ ଆଶୀର୍ବଚନ ନିମନ୍ତେ ଛୋଟ ଛୋଟ ଶିଶୁମାନଙ୍କୁ ମାର୍ଗଦର୍ଶନ କରିବା ତାଙ୍କର ବହୁମୂଲ୍ୟ ସମୟ ଆମ୍ଭମାନଙ୍କୁ ଦେଇଥିବାରୁ ମୁଁ ଆମ ଅନୁଷ୍ଠାନ ଚିରକୃତଜ୍ଞ ରହିବା ସହିତ ଧନ୍ୟବାଦ ଅର୍ପଣ କରୁଛି। ଏବେ ମୁଁ ଧନ୍ୟବାଦ ଦେବି ଆଜିର ମୁଖ୍ୟ ବକ୍ତା ଓଡ଼ିଶା ମାନବ ଅଧିକାର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର ମଲ୍ଲିକ ମହୋଦୟଙ୍କୁ, ଯିଏକି ତାଙ୍କର ବହୁମୂଲ୍ୟ ସମୟ ଦେଇ ଶିଶୁମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିବା ଦିଗରେ ଉତ୍ସାହ ଭରି ଦେଇଥିଲେ। ଆମ୍ଭମାନଙ୍କ ଗହଣରେ ରହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିବାରୁ ମୁଁ ଆମ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ ସହ କୃତଜ୍ଞତା ଜ୍ଞାପନ କରୁଅଛି। ମୁଁ ଧନ୍ୟବାଦ ଦେବି ସୁସାହିତ୍ୟିକ, ସମାଜସେବୀ ତଥା ଅନେକ ଗୁଡ଼ିଏ ଅନୁଷ୍ଠାନ ଦ୍ୱାରା ଗୁରୁ ସମ୍ମାନରେ ସମ୍ମାନିତ ଆମୟିକ ବ୍ୟକ୍ତି ନିଜର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା କୁନି କୁନି ଶିଶୁମାନଙ୍କର ଉନ୍ନତିକରଣ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଜ ହାତକୁ ନେଇଥାନ୍ତି। ସମସ୍ତଙ୍କ ମନକୁ ଓ ହୃଦୟକୁ ବୁଝିପାରି ଅନାବିଳ ସ୍ନେହ ଓ ଶ୍ରଦ୍ଧାରେ ବାନ୍ଧି ରଖନ୍ତି। ଯେପରି ଅନେକ ଫୁଲରେ ଗୋଟିଏ ମାଳ, ସେ ଆଉ କେହି ନୁହନ୍ତି, ଆମର ପୂଜ୍ୟ ଗୁରୁମା, ଛାତ୍ର ବତ୍ସଳା ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ସସ୍ମିତା ନନ୍ଦ ମହୋଦୟା। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶିଶୁମାନଙ୍କୁ ଓ ଆମ୍ଭମାନଙ୍କୁ ନୂତନ ଦିଗ୍ଦର୍ଶନ ଦେଇଥିବା ମୁଁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଏବେ ଧନ୍ୟବାଦ ଦେବି ଆମ ସମସ୍ତଙ୍କର ପ୍ରିୟ ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନ ଏବଂ ଆମ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ଦାସ ମହୋଦୟ, ଯିଏକି ଶିକ୍ଷା କ୍ଷେତ୍ରରେ 3 ଦଶନ୍ଧି ଧରି ନିଜକୁ ଉତ୍ସର୍ଗୀକୃତ କରି ଅଦ୍ଭୁତପୂର୍ବ ଦିଗ୍ଦର୍ଶନ ଦେଇଛନ୍ତି। ଏହି ଶିକ୍ଷାନୁଷ୍ଠାନ ଚିରନ୍ତନ ପ୍ରଗତି ପଥରେ ପ୍ରବାହମାନ ତାଙ୍କର ଦକ୍ଷ ପରିଚାଳନା, ଉତ୍ତମ ବ୍ୟକ୍ତିତ୍ୱର ସଂସ୍ପର୍ଶରେ ଏହି ବିଦ୍ୟାଳୟର ଏକ ମର୍ଯ୍ୟାଦାପୂର୍ଣ୍ଣ ଶିକ୍ଷାନୁଷ୍ଠାନର ଗୌରବ ହାସଲ କରିପାରିଛି। ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମମାନଙ୍କୁ ତେଜସ୍ୱିନୀ ବକ୍ତୃତା ମାଧ୍ୟମରେ ନୂତନ ଉତ୍ସାହ ଓ ପ୍ରେରଣା ଉଦ୍ବୁଦ୍ଧ କରିଥିବାରୁ ମୁଁ ଆମ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଧନ୍ୟବାଦ ଦେବି ଆମ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ମହୋଦୟ, ଯିଏକି ନିଜ ପରିବାର ପରିଜନଙ୍କୁ ପଛରେ ପକାଇ ବିଦ୍ୟାଳୟକୁ ପରିବାର ଭାବି କାର୍ଯ୍ୟ କରିଥାନ୍ତି, ତାଙ୍କର ଏହି ଭୂୟସୀ କାର୍ଯ୍ୟ ପାଇଁ ଆମ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରୁଅଛି। ମୁଁ ଏବେ ଧନ୍ୟବାଦ ଦେବି ଏହି ମଞ୍ଚର ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ବିଭୁଦତ୍ତ ମଲ୍ଲ ମହୋଦୟ, ନୃତ୍ୟଗୁରୁ ଶ୍ରୀଯୁକ୍ତ ବିଶ୍ୱଜିତ ବେହେରା ମହୋଦୟ ତଥା କୁନି ନୃତ୍ୟଗୁରୁ ସୁଶ୍ରୀ ପୂର୍ଣ୍ଣମ ବିନୀତା ଦାସଙ୍କୁ, ଯେଉଁମାନେ ଦୀର୍ଘ ଏକ ସପ୍ତାହ ଧରି ଅନେକ ଶ୍ରମ ଦେଇ ଶିଶୁମାନଙ୍କୁ ନୃତ୍ୟ ଗୀତ ଅଭ୍ୟାସ କରାଇଥିଲେ। ଅନାବିଳ ଶିଶୁବତ୍ସଳ ଗୁରୁଜୀ ଗୁରୁମା ଏହି ଯୋଗଦାନ କରି ନିଜ ନିଜର କାର୍ଯ୍ୟ ନିର୍ବାହ କରିଥିବାରୁ ଧନ୍ୟବାଦ ଅର୍ପଣ କରୁଅଛି। ପରିଶେଷରେ ମୁଁ ଧନ୍ୟବାଦ ଦେବି ଆମ ସ୍ୱେଚ୍ଛାସେବୀ ଭାଇ ଭଉଣୀ, ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଅଭିଭାବିକା, ପୂର୍ବତନ ଛାତ୍ରଛାତ୍ରୀ ଏହି ଉତ୍ସବରେ ଯୋଗଦାନ କରି ଏହି ସଭାକୁ ଶୋଭାମଣ୍ଡିତ କରିଥିବାରୁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ବି ସ୍କୁଲ ପ୍ରେରଣା ଦେଲା। ମୁଁ ଏକଦମ ଗୋଟିଏ ଛୋଟିଆ ଲୋକଟିଏ, ଗୋଟିଏ ଛୋଟିଆ ଆପଣମାନଙ୍କ ପାଖରେ ଗୋଟିଏ ଅଳି ରଖୁଛି। ଆଗାମୀ ବାର୍ଷିକ ଉତ୍ସବକୁ ମୁଁ ଥାଏ ବା ନଥାଏ, ପ୍ରଥମ ପୁରସ୍କାର ପାଇଁ, ପ୍ରେରଣା ପୁରସ୍କାର ପାଇଁ 2001 ଟଙ୍କା ମୋ ତରଫରୁ ମୁଁ ଆଜି ଦେଇକି ଯିବି ପ୍ରଧାନ ଆଚାର୍ଯ୍ୟକୁ। ଧନ୍ୟବାଦ। ଏଇଟା ଗୋଟେ ପ୍ରୋତ୍ସାହନ ରାଶି ପିଲାକୁ ଏନକରେଜ କରିବା ପାଇଁ ଆଉ ବାପା ମାଆଙ୍କୁ ଏନକରେଜ କରିବା ପାଇଁ, ନଥିଙ୍ଗ ଏଲ୍ସ। Thank you.
ଆମର ସ୍ୱେଚ୍ଛାସେବୀ ଭାଇ ପୁରସ୍କାର କରିବା ପାଇଁ ମୁଁ ଅତିଥି ମହୋଦୟଙ୍କୁ ଅନୁରୋଧ କରୁଅଛି। କରତାଳି ଦେଇ ସ୍ୱାଗତ କରନ୍ତୁ। ଧନ୍ୟବାଦ ଅତିଥି ମହୋଦୟ, ନମସ୍କାର।